ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଏତେ ଜୋରରେ କହିବା ପାଇଁ ପଡ଼ୁଛି, କାରଣ ଆମର ଯେହେତୁ ପ୍ରଥମେ ତ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ହାପି ଅଷ୍ଟମୀ। ଆଉ ଘରର ବଡ଼ ପୁଅମାନଙ୍କର ତ ଏଇଟା ରଜ, ଆଉ ଯିଏ ଜଣିକିଆ ଥିବ ତାର ତ ରଜ। ବାକି ସବୁ ଯେତକ ସାନ ଛୁଆ, ତମମାନଙ୍କୁ ଟିକେ କଷ୍ଟ ହେଉଥିବ ବୁଝୁଛି, କିନ୍ତୁ ବାକି ଟାଇମ୍ ତ ତମମାନେ ହିଁ ବହୁତ ମାନେ ନୂଆ ଡ୍ରେସ୍ ପିନ୍ଧୁଛ ନା। ତ ଚାଲ, ବାକି ଯେହେତୁ ମୁଁ ଏଥିପାଇଁ ଜୋରରେ କହୁଛି, କାହିଁକିନା ଅଷ୍ଟମୀ ଟାଇମ୍ରେ ଆମ ଗାଁରେ ଅଷ୍ଟପ୍ରହରୀ ହୁଏ, ତ ସେଥିପାଇଁ ଅଷ୍ଟପ୍ରହରୀଟା ଚାଲିଛି। ତ ବ୍ୟାକଗ୍ରାଉଣ୍ଡରେ ତୁମକୁ ଯେଉଁ ନାମ ସଂକୀର୍ତ୍ତନର ଭଏସଟା ଆସୁଥିବ। ତ ଏବେ ମୁଁ ଗାଧେଇ ପାଧେଇ ଫ୍ରେଶ୍, ସକାଳୁ ତ ଏଇ ଦୋକାନରେ ମୁଁ ଥିଲି, ମୁଁ ଦୋକାନରୁ ଆସି ଗାଧେଇ ପାଧେଇ ଫ୍ରେଶ୍ ହେଇ ଏଇଟା ମୋର ଅଷ୍ଟମୀ ଲୁକ୍। ଅଷ୍ଟମୀ ଲୁକ୍ ମାନେ କ'ଣ? ଗୋଟେ ସାର୍ଟଟା ଏଇଟା ଗୋଟେ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ୟାଗି ଜିନ୍ସ ଟ୍ରାଏ କରିଛି। ଦେଖାଯାଉ ମୋତେ ମାନୁଛି କି ନାହିଁ, ମୁଁ ତ ଜାଣିନି, କିନ୍ତୁ ଗୋଟେ ବ୍ୟାଗି ଜିନ୍ସ ମୁଁ ଟ୍ରାଏ କରିଛି। କେମିତି କ'ଣ ଲାଗୁଛି ତୁମେ କମେଣ୍ଟରେ କହିବ। ବାକି ଫୁଲ୍ ଗେଟଅପ୍ଟାର ମୁଁ ଦେଖେଇବି ଭିଡ଼ିଓଟା, କାହା ଗୋଟେ କ୍ୟାମେରା ଧରିକି ମୁଁ ଫୁଲ୍ ଗେଟଅପ୍ଟା ଦେଖେଇବି ମୋର କେମିତି ଦେଖାହେଉଛି। ବାକି ମୁଁ ନିଜେ ତ ଜାଣିନି ମୋତେ ବ୍ୟାଗି ଜିନ୍ସଟା ସୁଟ୍ କରୁଛି କି ନାହିଁ। ତ ଚାଲ, ଏବେ ଯିବା ଯାଇକି ମୁଁ ଗାଧେଇ ପାଧେଇ ଆସିଲି, କିଛି ଖାଇନି, ଯାଇକି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଦେଇକି ଆସେ। ଆଉ ମାନେ ଅଷ୍ଟପ୍ରହରୀ ଯେଉଁଠି ହେଉଛି, ସେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ଦେଇକି ଆସିବି। ଆସିସାରିକି ଦେନ୍ ଟିକେ ଆଉ କ'ଣ ପିଠା ପିଠା ଟିକେ ଖାଇବା, ଭୋକ କଲାଣି, ଟିକେ ଖାଇଦେଇକି ଏ ଗୋଟେ ରାଉଣ୍ଡଟା, ହାଲକା ଫୁଲକା ରାଉଣ୍ଡଟା ମାରି ଦେଇକି ଆସିବା। ପୁଣି ତାପରେ ନିଜ କର୍ମରେ ଲାଗିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲ, ବ୍ଲଗ୍ଟା ଆଜି ପୁରା ଏଣ୍ଡ ଯାଏଁ ଦେଖ, ନିହାତି ପୁରା ମଜାମସ୍ତି ହେବ, କାହିଁକିନା ଅଷ୍ଟପ୍ରହରୀରେ ଆଜି ତୁମମାନଙ୍କୁ ସବୁ କିଛି ଜିନିଷ ଦେଖିବା ହେବ। ତ ଏବେ ଚାଲ ଯିବା, ଯାଇକି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଦେଇକି ଆସିବା, ଚାଲ। ଓକେ, ତ ବର୍ତ୍ତମାନ ଏଠି ଆମର ଫଟୋସୁଟ୍ ଚାଲିଛି। ଫଟୋସୁଟ୍ରେ କିଏ କିଏ ଅଛି? ଏଠି ଅଛି ଆମର ମୋଟେ, ଏ ସରି, ଲିପ୍ସା, ଲିପ୍ସା, ଲିପ୍ସା। ମୋଟି, ହାଇ। ଏପଟେ ସୁନ୍ଦର ଦେଖାଯାଉଛି। ଆରେ ଶୁଣ, ଯେତେ ହେଲେ ବି ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିବ, ମୋ ପାଖରେ ଏତେ ସୁନ୍ଦର ଦେଖାଯାଉଛି। ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିବ, ହଁ ନା ନାଇଁ? ଓ ସରି, ଝାମ୍ପା କହିଥିଲି। ଅଙ୍କିତା, ଆଁ ସ୍ୱୟଂ ଚନ୍ଦ୍ରିକା, ସ୍ୱୟଂ ଚନ୍ଦ୍ରିକା, ପ୍ରିୟଦର୍ଶିନୀ ବିଶ୍ୱାଳ। ଓ ଓ ମନେ ମନେ ସ୍ଲେ କୁଇନି। ଆଉ ମୁଁ କହୁନୁ, ମୁଁ କଣ ସୁନ୍ଦରୀ ନୁହଁ ନା? ଏଇଠି ଗୋଟେ ମିମ୍ ପଡ଼ିବ ନେଇ। କ'ଣ ଏ ଦିଟା ଫୋନ ଦେ। 2000, 2000, 4000, 2000, ଇଏ 500, 2500 ଟଙ୍କା। ଆଉ କ'ଣ 2500 ଟଙ୍କା? 500 ବି ଯିବନି, 200, 2200 ଟଙ୍କା। ଛାଡ଼, ତାକୁ ଗୋଟେ ଭଉଣୀଟା ମୋର ହବ, ତାକୁ 300 ଟଙ୍କା ମିଶେଇକି ଦଉଛି, 2500 ଟଙ୍କା। କ'ଣ କହୁଛୁ? ଡିଲ୍ ରାଜି? ନା ନା ନା, ସିଏ କାମ ନୁହଁ। ଆଉ ଅଙ୍କିତା ଦିଦି, କ'ଣ ଖବର? ଅଙ୍କିତା ଦିଦି, ଏପଟେ କଳା ଦେଖାଯାଉଛି। ଲାଇଟ୍ ଦିଟା ପକାରେ, ଲାଇଟ୍ ଦିଟା ପକା, ସେ କଳା ଦେଖାଯାଉଛି। ଏ ପିଲାଟା ଏତେ ପାଠ ପଢୁଛି, ପରିଶ୍ରମ କରି ଗାଡ଼ି ନେଇ ଯାଉଛି ସେ। ହଁ, ଦେଖିଲୁ, ଇଏ ଏଇଠି ଲାଇଟ୍ ପକେଇଲା। ଏ ଲାଇଟ୍ ପକେଇଲା ଟିକେ ଗୋରା ଦେଖାଗଲା, ଲାଇଟ୍ ପକେଇଲା ଗୋରା ଦେଖାଗଲା। ହଉ, ତ ଚାଲ ଯିବା ଟିକେ ଘରକୁ, କ'ଣ ଟିକେ ଖାଇଦେବା, ଖାଇଦେଇକି ପୁଣି ଟିକେ ଯିବା, ଟିକେ ବୁଲାବୁଲି କରିକି ଆସିବା। ଚାଲ। ବର୍ତ୍ତମାନ ମୋର ଖାଇବା ଆସିଗଲା, ଆସିକି ପୁର ଦିଆ ଇଟଲି ଆଉ ତରକାରୀ। ଏଣ୍ଡୁରି ପିଠା ଏଇଥିପାଇଁ ହେଇନି, କାରଣ ମୁଁ ଖାଏନି, ତ ସେଥିପାଇଁ ହେଇଛି ଇଟଲି ପିଠା ତରକାରୀ। ତ ଚାଲ, ୟୁଟ୍ୟୁବ୍ ଦେଖି ଦେଖି ଖାଇଦେବା, ଖାଇସାରିକି ତାପରେ କଥା ହେଉଛି। ଆଉ ତ ବର୍ତ୍ତମାନ ଆସି ପହଞ୍ଚିଲି ମୁଁ ଅଙ୍ଗୁର ନନା ପାଖରେ। ଆଉ ଆମର ଅଙ୍ଗୁର ନନା ପାଖରେ ଖଜାନା ଦେଖ। ଇଏ କୋଉଟା ଭାଙ୍ଗ?
ଇଏ ଦେଶୀ, ଏଇଟା ହଉଛି ନୟାଗଡ଼ିଆ।
ଇଏ ଦେଶୀ ଭାଙ୍ଗ, ଇଏ ହଉଛି ନୟାଗଡ଼ ଭାଙ୍ଗ। ଆରଥରକର ପ୍ରିଭିୟସ୍ ଇୟର ବ୍ଲଗ ତ ତମେ ଦେଖିଥବ, ଇଏ ବାବୁ କେମିତି ଝାମଉଥିଲେ। ଆଉ ତ ସମସ୍ତେ ପୁରା ଘାମଉଥିଲେ। ଏଥରକ ପୁଣି ଆଇଛି, କାଲି ପୁଣି ପୁରା ଗୋଟେ ଖତରନାକ ବାଲା ବ୍ଲଗ ଆସିବ, ସବୁ ପୁଣି ଭାଙ୍ଗ ପିଇକିରି ଝୁମିବେ। ଆଉ ତ ବର୍ତ୍ତମାନ ଅଙ୍ଗୁର ନନାର ମୋର ବାହାରିଲୁ ଗୋଟେ ରାଉଣ୍ଡ ପାଇଁ, ଇଏ ଗୋଟେ ଘେର ଖାଇ ଦେଇକି ଆସିବା। ଆଉ ସେ ତ ଯୋଉ ମାଲ ତକ ଧରିକି ଆଇଛି, କାଲି ସବୁ ଖାଲି ହଲିବେ ଆଉ ଟୋଟାଲ ଉପରେ ଯୋଉ କେରକେରା ହେବେ ସବୁ। ଆଉ କାଲି ସବୁ କୋମା। ଆରଥରକ ଯେମିତି ହେଇଥିଲା, ଏଥରକ ବି ସେମିତି, ଏଥର ତାଠୁ ଅଧିକା ହେଇଛି।
ମୁଁ ପିଇବିନି।
ଏଥର ପିଏଇବୁ ତୁ ନା? ତୁ ପିଇବୁ, ତୁ ପିଏଇବୁ। ଏରେ କଣ ହଉଛ କି ରେ? କଣ ହଉଛ ତମେ?
ଗାଡ଼ିଟା ଦଉନୁ।
ଗାଡ଼ିଟା ଦେ, ଦେ ଦେ, ଯିବା ଟିକେ, ଗାଡ଼ିଟା ଆଣେ।
ଦେ ଗାଡ଼ି ଆଣେ।
ଦେ ଗାଡ଼ି ଆଣେ। ଯୁଆଡ଼େ ତ ଆମେ ଯିବୁ, ତୁ ସିଆଡ଼େ ଯିବୁ, ଗାଡ଼ିଟା ଆଣେ, ସେଇ ଗାଡ଼ିଟା ନେଇଛି। ଆଉ ବଢିଆ ଆଉ।
ଦାଣ୍ଡ ଆଡ଼େ ତେଲ ଘଡ଼ିକି।
ହଁ, ତ ଚାଲ ଯିବା, ଯାଇକି ଗୋଟେ ଘେର ଖାଇଦେଇ ବୁଲାବୁଲି କରିକି ଆସିବା। ଆଉ ମଲାଇ ମଲାଇ ଶୋଭନ ସାର୍ ଆସିଲେ। ଅଙ୍ଗୁର ନା ଓଇ ଓଇ, ଇଏ ଷଣ୍ଢକୁ ମୁଣ୍ଡିଆ ମାରିବନି? ଓଇ, ଷଣ୍ଢକୁ ମୁଣ୍ଡିଆ ମାରିବନି?
ଦିଟା ସରକାର ବଦଳିଗଲା, କିନ୍ତୁ ଏ ଗେଟ୍ କାମ ସରିଲାନି। ବିଜେଡି ଯେ ବିଜେପି ଆସିଲାଣି, ସେ ବି କେତେବେଳେ ସରିଯିବ, କିନ୍ତୁ ଏ ଗେଟ୍ କାମ ସରିଲାନି। ଯା ମୁଣ୍ଡିଆ ମାରି ଦେଇକି ଆସ। ଓ ରିଙ୍ଗଟୋନ୍।
ହ୍ୟାଲୋ।
ଇଂଲିଶ।
ତ୍ରିଶୂଳ ହେଇଗଲାଣି।
ଓହୋ, ପ୍ରତି ବର୍ଷକୁ ଗୋଟେ ଗୋଟେ କାମ ହଉଛି।
ଆର ବର୍ଷ ସେ ଯୋଉ ବାଉଁଶ କଲା ହବ, ପୋଡ଼ା ହବ।
ଏ ବର୍ଷ ତ୍ରିଶୂଳ ହେଲା, ଆର ବର୍ଷ ତ୍ରିଶୂଳ ଉପରେ ଗୋଟେ ମୋତି ଲାଗିବ।
ଉପରେ ଗୋଟେ ପତାକା ବନ୍ଧା ହବ ତାଳ ବାଉଁଶ।
ଠିକ କହୁଛୁ ତ ଡାଙ୍ଗ ପୁଅ କହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା, ମୁଣ୍ଡିଆ ମାରି ଦେଇକି ଆସ, ଯିବା। ଷଣ୍ଢକୁ ମୁଣ୍ଡିଆ ମାରିକି ଆସ। ଆଉ କଣ ହେଇଛି ଡାଙ୍ଗୁଆ ପୁଅ?
କିଛି ହେଇନି।
ଡାଙ୍ଗୁଆ ଭାଇ ପୁଅ, ଭାଇ ପୁଅ ବା।
ମନୁ ଭାଇ, ମନୁ ଭାଇ, ମନୁ ଭାଇ ନମ୍ବର ଅଛି।
କାହାର?
ନେ ନମ୍ବର କଲ୍ କରିଦେ।
ଆର ବର୍ଷ ଭଳି ଏ ବର୍ଷ ମଧ୍ୟ ବେଙ୍ଗ ଗଲେ ମୁଣ୍ଡିଆ ମାରିବାକୁ। ଆରେ ଷଣ୍ଢ ମୁହଁଟା ସେପଟେ। ଆରେ ଷଣ୍ଢ ମୁଣ୍ଡ ସେପଟେ ବା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ କେଉଁଠି? ମାଧବ ପାର୍କ ପାଖରେ। ଜାଣିଥିବ, କେଉଁଠି ଟିକେ ବୁଲାବୁଲି କରିବାକୁ ଇଚ୍ଛା ହେଲେ ଏଠି ଟିକେ ପଳେଇ ଆସୁ। ବାକି ଆଇଛୁ ତ ଏବେ ବର୍ତ୍ତମାନ ଖରାବେଳିଆ, ଟିକେ ବୁଲାବୁଲି କରିଦେଇକି ଯିବା। ସାଙ୍ଗରେ ଗେଟୁ ନେଇ ବି ଆସିଗଲା। ଗେଟୁ ନେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଦିନ ବ୍ଲଗ୍ଟା ଆସିନଥିଲା, କିନ୍ତୁ ଆଜିର ବ୍ଲଗ୍ଟା ଆସିବ, ନିହାତି ଆସିବ। ତ ଚାଲ, ଗାଡ଼ିଟା ରଖିଦେଇକି ଆସିଲୁ, ଏବେ ଯିବା ଭିତରକୁ। ଭିତରକୁ ଯାଇ ବୁଲାବୁଲି କରିକି ଆସିବା। ଦେଖ କ'ଣ ହେଇକି ଯାଉଛି। ଓଇ, ତ ଟୋକାକୁ ଦେଖ କ'ଣ ହେଇକି ପୁରା ରକ୍ତ ନେଇକି ପୁରା ଆଗରେ ପୁରା ଚାଲି ଚାଲି ଚାଲିଲା ଆଉ।
ଆମେ ତୋର କଣ ଆମେ କିଛି ତତେ କିଛି କହୁନୁ।
ଚାଲ ଚାଲ, ତୁ ଚାଲେ। କାହା ପ୍ଲାନ୍?
ପ୍ଲାନ୍ କାର ନାହିଁ ତୁ।
ପ୍ଲାନ୍ କ'ଣ? ତୁ ତ ପ୍ଲାନିଂ କରାହବ। ଚାଲ, ଯାଇକି ଭିତରେ ଟିକେ ବୁଲିକି ଆସିବା। ଆଉ ଡଙ୍ଗା ଛଡ଼ା ପୂର୍ଣ୍ଣିମାରେ କି ଗୋଟେ ଡଙ୍ଗାଟା ଛାଡ଼ି ଦେଇଛି, ବୁଡ଼ି ଯାଇଛି। ଓହୋ ମାଇ ଗଡ୍! ପାଣି ଦେଖୁଛ, ଗୋଟେ ଡେଭଲପମେଣ୍ଟ ବୋଲି ଗୋଟେ ଜିନିଷ ନାହିଁ ନିଆଳି, ଗୋଟେ ଡେଭଲପମେଣ୍ଟ ଜିନିଷ ନାହିଁ।
ଯାହା ହେଲା।
ଯାକ ୱିଦାଉଟ୍ ମାନେ ତଳେ ଚାଲିଛି।
ଆଉ ଗୋଟେ ଡେଭଲପମେଣ୍ଟ ଦୋକାନ ସାଇଡରେ ଆମର ଅଛି। ଆଉ ଗୋଟେ ଡେଭଲପମେଣ୍ଟ ଆମ ଦୋକାନ ସାଇଡରେ ଅଛି, ଯୋଉ ପାଣି।
ହଁ, ବାସ୍ ପାଣି। ସେଇଟା ବି ନ୍ୟୁଜ୍ରେ ପଡ଼ିଥିଲା।
ସେଇଟା ବି ଦେଖା ହବ, ଆଜି ପଡିବ।
ସେଇଟା ବି ନ୍ୟୁଜ୍ରେ ପଡ଼ିଥିଲା ଭାଇ। ସେ ରାସ୍ତାକୁ ସଫାସଫି କରି ଚଉଡ଼ା କଲେ, ଦୋକାନ ବଜାର ଭାଙ୍ଗିଦେଲେ, ସେ ପୁରା ତଳ ହେଇକି ପୁରା ପାଣି। ଛାଡ଼, ଯାହା ଚାଲିଛି ଚାଲିଛି।
ହଉ, ଏବେ ଖରା ହଉଛି, କୋଉ ଗୋଟେ ଖାଇବ।
ଏ ଗୋଟେ କୋଉ ଇଏରେ ଗୋଟେ ପଲିଟିସିଆନ କହିନଥିଲା କି ଦୀପ ତଳ ଅନ୍ଧାର, ଏ ହଉଛି ସେଇ ଜିନିଷ।
ନିଆଳି।
ମାନେ ପାଞ୍ଚଟା ଜିଲ୍ଲାର କନେକ୍ସନ ହଉଛି ନିଆଳି।
ନୀଳି, ନାଳି। ନାଳି।
ପାଞ୍ଚଟା ଡିଷ୍ଟ୍ରିକ୍ଟର, କିନ୍ତୁ ଡେଭଲପମେଣ୍ଟ ପୁରା ଜିରୋ।
ଆଗରୁ ଜିନିଷ ବି ସେପଟେ ନିମାପଡ଼ାରେ ଯୋଉ ଜିନିଷ ବି ନ ମିଳୁଥିଲା ଗୋଟେ ସେତେବେଳେ ସମୟ ଥିଲା, ଏବେ ମାର୍କେଟ
ଲୋକ ଖୋଜୁଥିଲେ କି ନାଇଁ ନିଆଳିରେ ମିଳିବ। ମାନେ ସବୁ ଡେଭଲପ ହେଇଗଲାଣି। ଅଡ଼ଶପୁର ଡେଭଲପ ହେଇଗଲା, ନିମାପଡ଼ା ଡେଭଲପ ହେଇଗଲା, ନିଆଳି ସେଇ ତଳକୁ ତଳେ ରହିଗଲା। ଓକେ, ଛାଡ଼, ଦେଖାଯାଉ କେତେବେଳେ କ'ଣ ତାର ଡେଭଲପମେଣ୍ଟ ହେଉଛି, କେତେବେଳେ ପ୍ରଶାସନର ମାନେ ନିଦ ଭାଙ୍ଗୁଛି। ଚାଲ। ତ ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ପାର୍କ ଭିତରେ। ଭାଇ, ସବୁଦିନଠାରୁ ଅଧିକା କ୍ରାଉଡ଼ ମୋତେ ଆଜି ଲାଗୁଛି, କାହିଁକିନା ଯେତେ ଥର ଆସିଛି ବୁଲାବୁଲି କରିବା ପାଇଁ ଏତେ କିଛି ନଥାଏ। ଆଜି କିନ୍ତୁ ଟିକେ ଲୋକ ଅଧିକା ଅଛନ୍ତି। ଆଉ ଚାଲ, ଅଷ୍ଟମୀ ସକାଶେ ସବୁ ବୁଲିବାକୁ ପଳେଇଛନ୍ତି। ଆଉ କିରେ ସେଠି ହଁ ରେଡ଼ି। ତ ଚାଲ, ବୁଲାବୁଲି ସାରିକି ଏଠୁ ବାହାରି ଆଉ ଟିକେ ପରେ। ଆଉ ଖରା ଭୟଙ୍କର। ଓକେ, ତ ବର୍ତ୍ତମାନ ବୁଲାବୁଲି ସବୁ ସରିଲା ପାର୍କରେ।
ଟିକେ ବ୍ଲଗରେ ଆଣ।
ଆଁ?
ଆମକୁ ଟିକେ ବ୍ଲଗରେ ଆଣ।
ଆସୁନ, କିଏ ତମକୁ ମନା କରୁଛି? ତ ବର୍ତ୍ତମାନ ବୁଲାବୁଲି ସରିଲା, ଏବେ ଯିବା ହାରି ଡାଇରେକ୍ଟ ବାହାରି ଘରକୁ। ଖରାରେ ଖରାକୁ ଏପଟ ସେପଟ ହେଇକି
ଯାଉଛୁ ଆମେ ଟିକେ ଆଇଥିଲୁ ଖରା, ଭୋକ ଲାଗିଲାଣି। ଆଜି ପିଠା ହିଁ ଖିଆ
ବିରକ୍ତ ଲାଗିଲାଣି। ମୁଁ ପେଟ ନା ପେଟ ନାଦି ଦେଇଛି, କିନ୍ତୁ ବିରକ୍ତ ଲାଗୁଛି ଖରା ସକାଶେ।
ପଖାଳ ତ ଟିକେ ଖାଇଲି ଆଉ ପଖାଳ
ଆଉ ଯିବା ଚାଲ, ଗାଁରେ ତ ଅଷ୍ଟ ପରେ କ'ଣ ସାଧା ତ ଖିଆ ହେବ, କ'ଣ ଟିକେ ଖାଇଦେଇକି ଟିକେ ଗୋଡ଼ ହାତ ଟେକିକି ଶୋଇପଡ଼ିବା, ତାପରେ ଉଠିକି ପୁଣି କର୍ମକ୍ଷେତ୍ରରେ ଲାଗି ପଡ଼ିବା। ଆଉ ତ ଚାଲ ଯିବା, ଗେଟୁ ନେଇକି ଛାଡ଼ିଦେବା ତାର ଯାନବାହନ ପାଖରେ। ଯାନବାହନ କୋଉଠି ହେଇଛି? ବକ୍ସି ଦୋକାନ ନେଇ।
ପିଠା ଖାଇବୁ, ଚାଲୁନୁ ଘରକୁ।
ମୁଁ ଖାଇଛି, ପେଟ ଫୁଲ। ଚାଲ ଯିବା, ଏଠି ନେଇକି ଛାଡ଼ି ଦେଇକି ବାହାରିବା। ଆଉ
ଆମେ ବାହାରିବା, ଟାଟା।
ପାର୍କରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତିକି ଭିଡ଼। ଅନ୍ୟ କେଉଁ ଦିନ ମୁଁ ଏତିକି ଭିଡ଼ ଦେଖିନଥିଲି। ଏତିକି ଭିଡ଼ ହୁଏ କି ନାହିଁ ମୁଁ ବି ଦେଖିନଥିଲି। ଡାଉଟ୍ରେ ବି ଥିଲି ଆଜି ପିଲା ଥିବେ କି ନାହିଁ, କିନ୍ତୁ ଦେଖିଲା ବେଳକୁ ଆଜି ଟିକେ ଗହଳି ଥିଲା। ତ ଚାଲ।
ଭଲ ବ୍ୟାଗ ଦବ।
ଫଲୋ ବ୍ୟାକ୍ ଦେବି? କିଏ ଦେବ ଫଲୋ ବ୍ୟାକ୍?
ମୁଁ ନିଜେ କହୁଛି।
କିଏ ଦେବ ଫଲୋ ବ୍ୟାକ୍?
ତମେ କଣ୍ଟ୍ରୋଭର୍ସି କରିଦଉଛ ସାଙ୍ଗେ ସାଙ୍ଗେ ନା, ଭାଇରାଲ ଲୋକ ତମେ।
ଓ ଚାଲ ଯିବା। ରେଡ଼ି?
ରେଡ଼ି।
ଗୁଲି ରେଡ଼ି?
ରେଡ଼ି ଗୁଲି।
ଗୁଲି ରେଡ଼ି?
ଗୁଲି।
ଓକେ, ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ସେତେବେଳୁ ଆସିକି ନିଆଳିରୁ ଖାଇ ପିଇକି ଶୋଇ ପଡ଼ିଥିଲି, ତାପରେ ଉଠିକି ଟିକେ ଦୋକାନରେ ଥିଲି। ତ ଯେହେତୁ କାମ ବ୍ୟସ୍ତରେ ଥିଲା, ବ୍ଲଗ୍ଟା ବି କିଛି କରିପାରିନଥିଲି। ଏବେ ମୁଁ ବାହାରୁଛି ଯିବା ପାଇଁ, କାହିଁକିନା ଯେହେତୁ ସନ୍ଧ୍ୟା ଆଳତି ହେବ ବସ୍ ଷ୍ଟପ୍ ପରେ। ତ ଚାଲ ଯିବା। ବୋଉ ଯାଇକି ଅଲରେଡ଼ି ପହଞ୍ଚିଗଲାଣି ସେଠି, ବୋଉ ପଳେଇଲାଣି। ମୁଁ ଦୋକାନରେ ଥିଲି, ମୁଁ ଆସିକି ଏବେ ଘରେ ଡ୍ରେସଟା ଚେଞ୍ଜ କରିକି ଗଲି, କାହିଁକିନା ଯେହେତୁ ସେଠି ସରିଲା ପରେ, ଆଳତିଟା ସରିଲା ପରେ ଲୋକ ସବୁ ଖାଇବା ପିଇବା କରିବେ। ତ ଖାଇବା ପିଇବା ଦେବା ନେବା କଲାବେଳେ ଟିକେ ଡ୍ରେସ୍ ପତ୍ର ଲାଗିଯିବ। ତ କାହିଁ ମୁଁ ଭଲ ଡ୍ରେସ୍ଟାକୁ କାହିଁ ସବୁ ଅସନା କରିବାକୁ ଯିବି? ତାପରେ ସେଇଟା ପିନ୍ଧିକି ଟିକେ କମ୍ଫର୍ଟେବୁଲ୍ ହେବନି। କାମଟା କ'ଣ, ମାନେ ବ୍ୟାଗି ଜିନିଷଟା ନା ଢୋଲା ଢୋଲା ରହୁଛି, ତଳେ ଘୁଷୁରି ଘୁଷୁରି ମାନେ ମଇଳା ହେବ। ତ ତାଠୁ ଭଲ ଯେଉଁଟାରେ କମ୍ଫର୍ଟେବୁଲ୍ ହେବ, କାମ କରିହେବ ଭଲସେ ଆରାମସେ। ତ ଚାଲ, ସେ ଡ୍ରେସ୍ଟା ଚେଞ୍ଜ କରିଦେଲି। ଚେଞ୍ଜ କରିଦେଇକି ଏବେ ଯିବା, ଯାଇ ସେଠି ପହଞ୍ଚିବା, କାହିଁକିନା ଆଉ ଅଳ୍ପ କିଛି ସମୟ ପରେ ଆଳତି ଷ୍ଟାର୍ଟ ହେଇଯିବ। ତ ତମମାନଙ୍କୁ ଚାଲ ଦେଖାଉଛି ମୁଁ ଆଳତିଟା କେମିତି ହୁଏ, କେମିତି କେଉଁ ଟାଇପ୍ର ହୁଏ, ତ ତମମାନଙ୍କୁ ବି ଦେଖେଇବି। ବାକି ଦେଖ ବ୍ଲଗ୍ଟା ଆଉ କେମିତି କ'ଣ ଲାଗୁଛି ଆଉ। ତ ଚାଲ ଯିବା।